Hello, good morning. ବର୍ତ୍ତମାନ ଆମେ କୋରାପୁଟର ଶାବର ଶ୍ରୀକ୍ଷେତ୍ରକୁ ପହଞ୍ଚି ଯାଇଛେ। ଏବେ ଆମେ ଦର୍ଶନ କରିବା ଶାବର ଶ୍ରୀକ୍ଷେତ୍ର। ଯେମିତିକି ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ଜେରକ୍ସ କପି ବୋଲିକିରି ଧରାଯାଏ ଏଇଟା। ଆପଣ ଦେଖିବା ଟୋଟାଲ୍ ମୁଁ ଦେଖେଇବି ଆପଣଙ୍କୁ, ଆପଣ ୱାନ୍ ବାଇ ୱାନ୍ ଦେଖିକିରି ଜାଣିପାରିବେ। ଜଷ୍ଟ ଆମେ ଯେଉଁ ହୋଟେଲରେ ଅଛୁ, ହୋଟେଲର ପୁରା ନିୟରେଷ୍ଟ। ଏଇଟା ଆମେ ଭିତରକୁ ପହଞ୍ଚିଲୁ। ଏଇଟା ତାର ରାସ୍ତା।
ବାକି କେବେ ଆସିବେ, କେବେ କାଣା ବୁଲିଯିବା ଆମେ?
ଏଇଟା ବର୍ତ୍ତମାନ ରାସ୍ତା, ସିଢ଼ି ଅଛି ଏଇଟା। ଦେଖନ୍ତୁ। ହଉଦା ଦେଖୁନ୍, ଏଇଟା ମେନ୍ ମନ୍ଦିର। ମନ୍ଦିର ଭିତରେ ଠାକୁରଙ୍କ ଫଟୋ ଉଠାଇବା ମନା। ଏଇଟା ଆମର ସାଙ୍ଗେ ଆସିଛନ୍ କଲିଗ୍ସ, ଶାବର ଶ୍ରୀକ୍ଷେତ୍ର ସୁନ୍ଦରଗଡ଼ରୁ ଆସିଛନ୍। କାଣା ମାନେ କେତେବେଳେ ଆସିଲନ ତମେ ସୁଶାନ୍ତ?
ମୁଇଁ ତ 5 ବଜେ ସକାଳୁ ଆସିଛି।
Very good.
ଜାଗାଟା ଏଇଟା ପୁରୀ ଯେନ୍ତା ପୁରା ଫିଲିଂ ହଉଛେ। ଏଇଟା ସେକେଣ୍ଡ ପୁରୀଟା ହିଁ। ଆଉ ଆସିବାର ଲାଗି ବହୁତ ମାନେ ପ୍ଲାନ୍ କରୁଥିଲୁ, ବହୁତ ମାନେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆସିବାର ହେଲା। ଆଉ ଆମେ ପାଖାପାଖି 25 ଜଣ ଆସିଛୁ। ଆଉ ଆମ ସାର୍ ବି ସାଙ୍ଗରେ ଆସିଛନ୍ତି। ସାର୍ଙ୍କୁ ଦେଖିଛୁ।
ହଁ, ମନୋଜ ସାର୍।
ୟୁଟ୍ୟୁବ୍।
କେନ୍ତା ଆପଣଙ୍କର ଫିଲିଙ୍ଗସ୍ କାଣା ଭିତରକେ ପଶିଲା ପରେ?
ନାଇଁ, ବହୁତ ଠାକୁରଙ୍କର ବହୁତ ମହିମା ଅଛି ଆଉ ଠାକୁରଙ୍କର ପରିବେଶଟା ବହୁତ ବଢ଼ିଆ ବି ହେଇଛି। ଆମେ ତ ପ୍ରଥମ ଥର ଏଠିକି, କେବେ ଆସିନଥିଲୁ, ଏଇଟା ପ୍ରଥମ ଥର ଏଠିକି ଆସିଛୁ ଆଉ ପରିବେଶଟା ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
ସମସ୍ତଙ୍କୁ ଆସିବା ଦରକାର ଏଇ ଜାଗାକୁ।
ଏବେ ଆମେ ମହାପ୍ରଭୁଙ୍କର ଦର୍ଶନ ଛାରି ବାହାରକୁ ବାହାରିଲା। ଏବେ ଯେହେତୁ ଭିତରେ ଆପଣଙ୍କର କ୍ୟାମେରା ଭିଡ଼ିଓ କିଛି କରିହେବନି, ସେଥିପାଇଁ ଆମେ ବାହାରକୁ ଆସିକିରି ତାର ପରିକ୍ରମା ବେଶ ବର୍ତ୍ତମାନ ଦେଖିବି ମୁଁ ଆପଣଙ୍କୁ। ଆପଣ ଚାରିତରା ଦେଖିପାରିବେ କେତେ ସୁନ୍ଦର ହେଇଛି ଏଇଟା। ଆପଣ ଦେଖନ୍ତୁ, ମୁଁ ଏବେ ଟୋଟାଲ୍ ବେଶ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ପ୍ରଥମ ବେଶ, ହାତୀ ବେଶ କୁହାଯାଏ ତାକୁ। ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ମହାପ୍ରଭୁଙ୍କର ହାତୀ ବେଶ ହୁଏ। ଏହି ବେଶଟା ହେଉଛି ଆପଣଙ୍କର ରଘୁନାଥ ବେଶ। ଏହା ଏକ ଦୁର୍ଲଭ ବେଶ। ଗୁରୁବାର ଦିନ ଏକାଦଶୀ ସଂଯୋଗରେ ଜଗନ୍ନାଥଙ୍କର ରଘୁନାଥ ବେଶ ହୁଏ। ଏଇଟା ହେଉଛି ବଲି ବାମନ ବେଶ। ଭାଦ୍ରବ ଶୁକ୍ଲ ଦ୍ୱାଦଶୀ ଦିନ ବାମନ ବେଶ ହୁଏ। ଏଇଟା ହେଉଛି କାଳିଆ ଦଳନ ବେଶ। ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ମହାପ୍ରଭୁଙ୍କର କାଳିଆ ଦଳନ ବେଶ ହୁଏ। ଏଇଟା ହେଲେ ଲକ୍ଷ୍ମୀ ନାରାୟଣ ବେଶ। କାର୍ତ୍ତିକ ଶୁକ୍ଲ ଏକାଦଶୀ ଦିନ ମହାପ୍ରଭୁ ଏହି ବେଶରେ ଦର୍ଶନ ଦିଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବେଶ ହେଉଛି ରାଜରାଜେଶ୍ୱର ବେଶ। ଏହି ବେଶ ବଡ଼ ସିଂହାର ବେଶ। ପ୍ରତିଦିନ ରାତ୍ର 10:30ରୁ 11:30 ମଧ୍ୟରେ ପ୍ରଭୁଙ୍କର ବଡ଼ ସିଂହାର ଭୋଗ ଲାଗିଲା ପରେ ବଡ଼ ସିଂହାର ବେଶ ହେବାର ବିଧି ଅଛି। ଏଇଟା ଶ୍ରୀ ଗଣେଶଙ୍କ ମନ୍ଦିର। ଏଇଟା ମହାବୀରଙ୍କର ମନ୍ଦିର। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର, ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର। ଏଇଟା ହେଉଛି ଆପଣଙ୍କର ସୁନାବେଶ, କେତେ ସୁନ୍ଦର। ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଲ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ଏଇଟା ପ୍ରଭୁଙ୍କର ନୃସିଂହ ବେଶ। କାର୍ତ୍ତିକ ଶୁକ୍ଲ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଏହି ବେଶ ହୁଏ। ଏଇଟା ହେଉଛି ବାଙ୍କଚୂଡ଼ ବେଶ। କାର୍ତ୍ତିକ ଶୁକ୍ଲ ଦ୍ୱାଦଶୀ ଦିନ ରତ୍ନ ସିଂହାସନ ଉପରେ ବାଙ୍କଚୂଡ଼ା ବେଶ ଧାରଣ କରନ୍ତି ମହାପ୍ରଭୁ ଜଗନ୍ନାଥ। ଏଇଟା ହେଉଛି ଗଜ ଉଦ୍ଧାରଣ ବେଶ। ଦେଖନ୍ତୁ, ଏଇଟା ମାଘ ପୂର୍ଣ୍ଣିମାରେ ଏହି ବେଶ ହୁଏ। ଏଇଟା ହେଉଛି ପଦ୍ମବେଶ। ମାଘ ଶୁକ୍ଲ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଏହି ପଦ୍ମ ବେଶ ହୁଏ। କେତେ ସୁନ୍ଦର ନାଗାର୍ଜୁନ ବେଶ ଏଇଟା। ଏଇଟା କାର୍ତ୍ତିକ ଶୁକ୍ଲ ତ୍ରୟୋଦଶୀ ଦିନ ମହାପ୍ରଭୁ ଏହି ବେଶ ଧାରଣ କରନ୍ତି। ଏଇଟା ହେଉଛି ଆପଣଙ୍କର ଶ୍ରଦ୍ଧା ବେଶ। ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଦିନ ଶ୍ରାଦ୍ଧ ବେଶ ହୁଏ। ଏଇସବୁ ବେଶ ଆପଣ କୋରାପୁଟ, ଏସବୁ ବେଶ ଆପଣ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଦେଖିବାକୁ ପାଇବେ ପୁରା ଜଗନ୍ନାଥ ମହାପ୍ରଭୁଙ୍କର ମାନେ ସମକାଳୀନ ମନ୍ଦିର, ପୁରା ସମାନ। ତାର ଜେରକ୍ସ କପି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି ସରସ୍ୱତୀ ମନ୍ଦିର, ବିମଳାଙ୍କ ମନ୍ଦିର। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ନବଗ୍ରହ, ଆମର ଯେମିତି ଅଛନ୍ତି ନବଗ୍ରହ, ସେ ନବଗ୍ରହଙ୍କର ମନ୍ଦିର ଏଠି ଦର୍ଶନ ପାଉଛି, ଆପଣମାନେ ସବୁ ଦେଖିପାରିବେ। ଏଇଟା ମନ୍ଦିର ଚାରିପାର୍ଶ୍ୱର ବିଭିନ୍ନ ପ୍ରକାର ଦୃଶ୍ୟ, ପ୍ରଭୁ ଜଗନ୍ନାଥଙ୍କର କେତେ ବଢ଼ିଆ ଲୀଳା ତାଙ୍କର। ଆଉ ସେଥିରେ ସେ ଶାବର ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଆପଣ କୋରାପୁଟକୁ ଆସିଲେ ଏଇ ଜାଗା କେବେ ଭୁଲିବେନି, because ଏଇଟା ହେଉଛି ହାର୍ଟ ଅଫ୍ the town. ଆପଣ ନିୟରେଷ୍ଟ ଆପଣ ୱାକିଂ ଡିଷ୍ଟାନ୍ସରେ ଏଠିକୁ ଆସିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ମେନ୍ ମନ୍ଦିର ଦେଖାଉଛି, ଯେମିତିକି ଆପଣ ଦେଖିପାରିବେ। ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯେଉଁଠିକି ପ୍ରଭୁ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ଏଇଟା ମନ୍ଦିର ଚାରିପାର୍ଶ୍ୱ। ଆପଣ ଆସନ୍ତୁ, ଦେଖନ୍ତୁ, ଜାଣିଯିବେ ଯେ କେତେ ସୁନ୍ଦର ଏ ମନ୍ଦିରଟା, କେତେ ମନ୍ଦିର ମନୋରମ ହେଇଛି। ଏଇଟା ହେଉଛି ଜଗନ୍ନାଥ ଚକ। ମନୋଜ ସାର୍, ମନ୍ଦିର ତ ଏବେ ଚାରିପାର୍ଶ୍ୱ ଆପଣ ଦର୍ଶନ କରିଥିବେ ନିହାତି ହିସାବରେ। ଆପଣ ସବୁ କେମିତି ଲାଗିଲା ଏଇ ମନ୍ଦିରଟା?
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଆଉ କୋରାପୁଟରେ ବି ଏମିତି ମନ୍ଦିର, ମାନେ ମୁଁ ଏ ତ ପ୍ରଥମ ଥର ଆସିଲି, କିନ୍ତୁ ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ ହେଇଛି। ଆଉ ଏଠାକୁ ସମସ୍ତଙ୍କୁ ଆସିବାକୁ ପଡ଼ିବ, ଆସିଲେ ଭଲ ହେବ। ଆଉ ଭଲ ଦୃଶ୍ୟ ବି ଏ ଜାଗାରେ ଅଛି। ଠାକୁରଙ୍କର ବହୁତ ବେଶ, ମନ୍ଦିର ପ୍ରାଙ୍ଗଣ ବି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି, ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଧନ୍ୟବାଦ। ଏବେ ଆମେ ଶାବର ଶ୍ରୀକ୍ଷେତ୍ର ମନ୍ଦିର ଦର୍ଶନ କରି ଫେରୁଛୁ ଆମ ହୋଟେଲକୁ। ହୋଟେଲରୁ ପୁଣି ଆମେ ବାହାରିବୁ ଟୁରିଷ୍ଟରେ, ଟୁର୍ରେ ବାହାରିବୁ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଯେମିତି ଆନନ୍ଦ ବଜାର ଥାଏ, ଏଇଟା ଆନନ୍ଦ ବଜାର। ଏଇଟା ହେଉଛି ସାଇରଙ୍ଗମ। ଏଇଟା ହେଉଛି ମୀନାକ୍ଷୀ। ବେଗା ନଦୀ କୂଳରେ ଅବସ୍ଥିତ ମଧୁରା ତାମିଲନାଡ଼ୁର ଏକ ପ୍ରସିଦ୍ଧ ସ୍ଥାନ। ପ୍ରାଚୀନ ଗ୍ରନ୍ଥମାନଙ୍କରେ ଏହାକୁ ମଧୁରା କୁହାଯାଇଛି। ଏହା ଏକ ପ୍ରାଚୀନ ଶକ୍ତିପୀଠ। ଏଠାରେ ମୀନାକ୍ଷୀ ଦେବୀଙ୍କ ମନ୍ଦିର ଅଛି। ହେଉଛି ଆୟପ୍ପା। କେରଳର ଦକ୍ଷିଣାଞ୍ଚଳରେ ସବରିମାଳ ଠାରେ ଆୟପ୍ପାଙ୍କ ମନ୍ଦିର। ସେ ଶିବଙ୍କର ତୃତୀୟ ପୁତ୍ର ରୂପେ ବିବେଚିତ। ତାଙ୍କର ଲୀଳା ଅସୀମ। ଦେଖନ୍ତୁ, ଏଟା ଶ୍ରୀ ବାଲାଜୀ। ଆନ୍ଧ୍ରପ୍ରଦେଶର ତିରୁପତିଠାରେ ସ୍ଥାପିତ ସାତଟି ପର୍ବତର ମନୋରମ ସମାବେଶ। ତନ୍ମଧ୍ୟରୁ ତରୁମେଳା ଓ ବା ଭେଙ୍କଟାଚଳର ଶଙ୍ଖଚକ୍ର ଗଦା ପଦ୍ମଧାରୀ ବାଲାଜୀ ବିଜେ କରିଛନ୍ତି। ନରସିଂହ। ଏଟା ଅଛି ଶ୍ରୀକୁର୍ମା। ଏଟା ମୁଖିଲିଙ୍ଗମ। ଏଟା ହେଉଛି ବିଠାଲଜୀ, ମହାରାଷ୍ଟ୍ର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଟା ହେଉଛନ୍ତି ମହାକାଳେଶ୍ୱର, ମାନେ ମହାକାଳେଶ୍ୱରଙ୍କ ଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏଇଟା ହେଉଛି ଶ୍ରୀନାଥ ମନ୍ଦିର। ରାଜସ୍ଥାନର ନାଥଦ୍ୱାରରେ ଏହି ଶ୍ରୀନାଥଙ୍କ ପୀଠ ଅନ୍ୟତମ ବୈଷ୍ଣବ। ଏଇଟା ହେଉଛି ପୁଷ୍କର। ଆଦି ତୀର୍ଥ ପୁଷ୍କର ତୀର୍ଥଙ୍କ ମଧ୍ୟରେ ଗୁରୁ। ତାଙ୍କର ମନ୍ଦିର ସେ ଶୋଭା ପାଉଛି ଏଠି। ସୋମନାଥଙ୍କ ଲିଙ୍ଗ। ଗୁଜୁରାଟ ପୁରୁଣା ପ୍ରସିଦ୍ଧ ପ୍ରଭାସ କ୍ଷେତ୍ରରେ ସୋମନାଥ ଜ୍ୟୋତିର୍ଲିଙ୍ଗ ପୂଜା ପାଆନ୍ତି। ମାନେ କେଉଁ ଜାଗାରେ କ'ଣ ଅଛି, ଆପଣ ଏଇ ଚାରି ସାଇଡ଼୍ ପରିକ୍ରମା କରି ଜାଣିପାରିବେ। ଆନନ୍ଦ ବଜାର ଚାରି ସାଇଡ଼୍ରେ ଏଇଟା ଅଛି। ଏଇଟା ହେଉଛି ଆନନ୍ଦ ବଜାରକୁ ରାସ୍ତା।
ଆପଣ ଏଠି ଭୋଗ ମଣ୍ଡପ ଦିଆଯାଏ, ଭୋଗ ଦିଆହୁଏ। ଆପଣ ଏଠି ଆସିକରି ଭୋଗ ପ୍ରସାଦ ଗ୍ରହଣ କରିପାରିବେ। ଆପଣ ହୁଣ୍ଡି ଅଛି, ରାମେଶ୍ୱର ପ୍ରଭୁ ରାମେଶ୍ୱରଙ୍କର ଜ୍ୟୋତିର୍ଲିଙ୍ଗ ଅଛି। ଏଇଟା ହେଉଛି ଦ୍ୱାରକନାଥର ଯେହି ପଶ୍ଚିମ ରେଲପଥରେ ସୁରେନ୍ଦ୍ର ନଗରୀ ଓଖା ରାସ୍ତାରେ ଦ୍ୱାରକା ଷ୍ଟେସନ ଅଛି ଏଠି। ଏଇଟା ବି ଆପଣ ଏଠିରେ ଏଇ ମନ୍ଦିର ବି ଏଇଠି ପୂଜା ପାଉଛି। ବଦ୍ରିନାଥ, ଏଇଟା ବଦ୍ରିନାଥରେ ଯେଉଁ ପ୍ରଭୁଙ୍କର ଦର୍ଶନ ଦେଖିପାରିବେ ଏଇଠି ଡାଇରେକ୍ଟ। ଏଇଟା ଦେଖନ୍ତୁ, ସେଇ ପ୍ରାଣସ୍ୱରୂପ ଦୁଃଖନାଶକ ଶୋକସ୍ୱରୂପ ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ଦେବସ୍ୱରୂପ ପରମାତ୍ମାଙ୍କୁ ଆମେ ଅନ୍ତରାତ୍ମା ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସନ୍ମାର୍ଗରେ ପ୍ରେରିତ କରିବେ ବୋଲିକିରି ଆମର ଯେଉଁ ଅଛି ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି। ଏଇଟା ମା କାମାକ୍ଷୀ ମନ୍ଦିର, ଆସାମର ଗୁଆହାଟୀ ଠାରେ ଅଛନ୍ତି, ଶୋଭା ପାଉଛନ୍ତି। ଏଠି ଆସିକି ଆପଣ ଦର୍ଶନ ନେଇପାରିବେ। ଏଇଟା ହେଉଛି ଦେବୀ କାଳୀ, କଳିକତା, ପଶ୍ଚିମବଙ୍ଗର ରାଜଧାନୀ କଳିକତାରେ କାଳୀ ଏକ ପ୍ରସିଦ୍ଧ ଶକ୍ତିପୀଠ। ସେଇଟା ବି ଏଠି ପୂଜା ପାଉଛି। ଏଇଟା ହେଉଛି ବିରଜା, ଉତ୍କଳ ମହାନ ଶକ୍ତିପୀଠ ଯାଜପୁରରେ ଆରାଧ୍ୟ ଦେବୀ ବିରଜା ଏଠି ପୂଜା ପାଉଛନ୍ତି। ଏଇଟା ହେଉଛି କାଶୀ ବିଶ୍ୱନାଥ, ପୁରାଣର କାଶୀ ଆଦି ବୈଷ୍ଣବ ସ୍ଥାନ। ଏଇଟା ହେଉଛି ବ୍ରହ୍ମଶିଳା, ଦେଖନ୍ତୁ। ଏଇଟା ପ୍ରୟାଗରାଜ, ଗଙ୍ଗା ଯମୁନା ସରସ୍ୱତୀଙ୍କ ସଙ୍ଗମ ସ୍ଥଳ ପ୍ରୟାଗରାଜ। ଏଇଟା ଭୂତନାଥ, ସପ୍ତଦଶ ଗୋମତୀ ନଦୀ ତୀରରେ ନମିଷ ଧାରଣ ବଳମାରସରେ ଜଙ୍ଗସଂଠାରୁ ଏହା 25 କିଲୋମିଟର ଦୂରରେ। ଏହା ଏକ ସରୋବର ତୀରରେ ଭୂତନାଥ ମନ୍ଦିର ଅଛି। ଏହା ବି ଏଠି ପୂଜା ପାଉଛନ୍ତି ସେ ଶ୍ରୀକୃଷ୍ଣ ଜନ୍ମଭୂମି। ଶ୍ରୀ ଗୋବିନ୍ଦଜୀ। ଏଇଟା ପୃଥିବୀଶ୍ୱର ଶିବଲିଙ୍ଗ। ଏଇଟା ହରିୟାଣାର କୁରୁକ୍ଷେତ୍ର ନିକଟରେ ପୂର୍ଣ୍ଣମୟ କ୍ଷେତ୍ର ପୃଥ୍ୱୀରାଜ। ଏଇଠି ଶୋଭା ପାଉଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ। ଗୋଟେରେ ଆପଣ ଚତୁର୍ଦିଗ ପୁରା ଅଲ୍ ଇଣ୍ଡିଆର ସବୁ ଏଠିରେ ଆପଣ ସମାହିତ କରାଯାଇଛି। ଆପଣ ଶାବର ଶ୍ରୀକ୍ଷେତ୍ରକୁ ଆସିଲେ କମ୍ପ୍ଲିଟ୍ ଦର୍ଶନ କରିବେ ବୋଲି ଭାବି ନିଅନ୍ତୁ। ଦେଖନ୍ତୁ ଆପଣ ହରିଦ୍ୱାର ଏଇଭଳିଆ ଅଛି। ଉତ୍ତରାଞ୍ଚଳ ପରମାପବନ ପିତୃକ୍ଷେତ୍ର ହରିଦ୍ୱାର ପୁରାଣ ମାୟାପୁରୀ ନାମରେ ଅଭିହିତ। ଏହି ପୁରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସଦା ନିବାସ। ଏହି ସ୍ଥଳୀ ବ୍ରହ୍ମାକୁଣ୍ଡ ନାମରେ ପରିଚିତ। ଆପଣ ଦେଖିପାରୁଥିବେ। ଆପଣ ଟୋଟାଲ ଶାବର ଶ୍ରୀକ୍ଷେତ୍ର କୋରାପୁଟ ନଗରୀକୁ ଆସିକରି ଅଲ୍ ଇଣ୍ଡିଆ ପ୍ରଭୁଙ୍କର ଦର୍ଶନ ଗୋଟେ ଜାଗାରେ କରିପାରିବେ। ଏଇଟା ହେଉଛି ତାର ମାହାତ୍ମ୍ୟ। ଶାବର ଶ୍ରୀକ୍ଷେତ୍ର ଏଇଟା ହେଉଛି ମାହାତ୍ମ୍ୟ। ଏଇଟା ହେଉଛି ପଶୁପତିନାଥ। ନେପାଳ ରାଜଧାନୀ କାଠମାଣ୍ଡୁ ନିକଟରେ ଏକ ରମଣୀୟ ଉପତ୍ୟକାରେ ପଶୁପତିନାଥଙ୍କ ପୀଠ। ଏଠାରେ ପଞ୍ଚମୁଖୀ ଶିବ ଆରାଧିତ ହୁଅନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବୈଷ୍ଣୋଦେବୀ। ଆପଣ କାଶ୍ମୀର ରାଜ୍ୟରେ ହିମାଳୟର ଅତ୍ୟନ୍ତ ଅନ୍ଧକାରଚ୍ଛନ୍ନ ଗୁମ୍ଫା ମଧ୍ୟରେ ଏହି ବୈଷ୍ଣୋଦେବୀଙ୍କ ସିଦ୍ଧପୀଠ। ଏଇଟା ଆପଣ ସେଇ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଦର୍ଶନ କରିପାରିବେ ତାଙ୍କର। ଏଇଟା ଦେଖନ୍ତୁ, ଏଇଟା ହେଉଛି କେଦାରନାଥ। କେଦାରନାଥରେ ଏଇଭଳିଆ ଜ୍ୟୋତିର୍ଲିଙ୍ଗ ଅଛି। ଉତ୍ତରାଞ୍ଚଳରେ ହିମାଳୟ ପର୍ବତ ମଧ୍ୟରେ କେଦାରନାଥଙ୍କ ପୀଠ। ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ। ଏଇଟା ଅମରନାଥ। ଅମରନାଥରେ ଏଇଭଳିଆ ଆପଣଙ୍କ ଗୋଟେ ଜ୍ୟୋତି ହିମଲିଙ୍ଗ ଦେଖିପାରିବେ। କାଶ୍ମୀର ରାଜ୍ୟରେ ହିମାଳୟ ତୁଷାରଚାଦିତ ପର୍ବତ ଗୁମ୍ଫାରେ ସ୍ୱୟମ୍ଭୁ ମହାଲମ ଜ୍ୟୋତିର୍ଲିଙ୍ଗ। ଏସବୁ ଜିନିଷ ଏଠିକୁ ଆସି କୋରାପୁଟର ଏଇ ଜାଗାରେ ଶାବର ଶ୍ରୀକ୍ଷେତ୍ରରେ ଆପଣମାନେ ଆପଣ କୋରାପୁଟ ନଗରୀର ଶାବର ଶ୍ରୀକ୍ଷେତ୍ରକୁ ଆସି ଏଇସବୁ ଜିନିଷ ଦେଖିପାରିବେ। ମୁଁ ଏଇଟା ଆପଣ କମ୍ପ୍ଲିଟ୍ ଦେଖେଇଦେଲି ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଯାହା ଫଳରେ ଆମକୁ ଏଇଟା ଆହୁରି ନୂଆ ଭିଡ଼ିଓ ଛାଡ଼ିବା ଆମେ ଠିକ୍ ଲାଗିବ, ଭଲ ଲାଗିବ। ମୁଁ ଏବେ ରଖୁଛି। ଏବେ ଆମେ ଯିବୁ ଆମେ ଆମର ହୋଟେଲକୁ। ହୋଟେଲରୁ ବାହାରିବୁ ପୁଣି। ଟୋଟାଲ୍ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆପଣଙ୍କୁ ପରେ ଦେଖେଇବି। ତ ସେଥିପାଇଁ ତା ଆଗରୁ ଆପଣ ଏଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଧନ୍ୟବାଦ। ଆଜି ପାଇଁ, ଏବେ ପାଇଁ, ଆଜି ତ ନାହିଁ, ଏବେ ପାଇଁ ଏତିକି। Thank you.